ନମସ୍କାର ଭାଇମାନେ, ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଏମିତି ସକାଳେ ଶୀଘ୍ର ଉଠିଗଲି। ତ ଉଠିକି ଆଜି ଯିବାର ଥିଲା, ଆକ୍ଚୁଆଲି ମୋତେ ଯାଜପୁର ଟାଉନ୍ ଯିବାର ଥିଲା। ତ ଆଜି ଟିକେ ମେଡ଼ିକାଲ ଯିବାର ଥିଲା। ତ ସେଠି କ'ଣ ହେଲା ନା, ମାନେ ଯିବା ପୂର୍ବରୁ ଆକ୍ଚୁଆଲି ମାନେ ଆମର କଥାବାର୍ତ୍ତା ହେଇଥିଲା ଭାଇଙ୍କ ସହିତ ଯିବା ପାଇଁ। ତ ରାତିରେ କଥାବାର୍ତ୍ତା ସରିଥିଲା, ତ ସକାଳୁକୁ ମାନେ 6ଟା ବେଳକୁ ମୁଁ ଏଠୁ ବାହାରିକି ଯାଇଥାନ୍ତି। ତ ଏମିତି ଫୋନ୍ ଆସିଗଲା ତୁରନ୍ତ, କହିଲେ କି ଆଉ ଆଜି ଆସିବ। ତ ସେଥିପାଇଁ ଆଜି ଯିବା କ୍ୟାନସଲ୍ ହେଇଗଲା। ତ ଏମିତି ସକାଳୁ ଉଠିକି ଆଉ କ'ଣ କରିମୁ, ମୁଁ ଚାଲନ୍ତୁ ଫୋନ୍ ଷ୍ଟାର୍ଟ କରିବା, ଗୋଟେ ମାନେ ନୂଆ ଫ୍ରେଶ୍ ବ୍ଲଗ୍ ଗୋଟେ ବନେଇବା। ଆଉ ତ ଫ୍ରେଶ୍ ବ୍ଲଗ୍ରେ ଆଜି କ'ଣ ଏମିତି ସକାଳେ ଚାଲନ୍ତୁ ଆଗେ ଫାଷ୍ଟ ତ ଉଠିବା ମାନେ ଯାହାହେଲେ ଚା ନହେଲେ କଫି ଟିକେ ଆଗେ ନ ପିଇଲେ ମଜା ଆସିବନି। ତାକେ ସେଇଟାକେ ଷ୍ଟାର୍ଟ କରିବା। ତାପରେ ଆଜି ମ୍ୟାଡ଼ାମକୁ ପଚାରିବା ଆଜି କ'ଣ ଆଜି ସକାଳୁ ଆଜି କରିବେ କରୁଛନ୍ତି। ଚାଲନ୍ତୁ ପଚାରିବା। କ'ଣ କରୁଛ?
ବ୍ଲାକ୍ କଫି ବନଉଛି। ଯୋଉ ଆଦିବାସୀ ମେଳାରେ ଯୋଉ କୋରାପୁଟ କଫି ଆଣିଥିଲ, ୟାର ଟିକେ କଲର ଟିକେ ଅଲଗା ପ୍ରକାର ଦେଖ। ପ୍ରାୟ ବ୍ଲାକ୍ ବ୍ଲାକ୍ ଦେଖାଯାଏ, କିନ୍ତୁ ଇଏ ଟିକେ ବ୍ରାଉନ୍ ଟାଇପର ଦେଖାଯାଉଛି କଫିଟା।
ସେଠିକା କଫି ଟିକେ ଭଲ ଲାଗେ, ପକେଇ ଦେଖିବା କେମିତି।
କହିଛନ୍ତି କୋରାପୁଟ କଫି ଫେମସ୍, ନିଅନ୍ତୁ ଦେଖିବା କ'ଣ ଲାଗୁଛି।
ବଟରଟା ଏଭଳିଆ ନା ସିମ୍ପଲ ଟାଇପର। ଆଉ ତ ଟେଷ୍ଟ ଆକ୍ଚୁଆଲି କେମିତି ଲାଗୁଛି ତମେ ଟିକେ କହିବ?
କଫିର ଟେଷ୍ଟ ଯେମିତି ଥାଏ ସେମିତି ହିଁ ଅଛି।
ତମେ ପିଇଲଣି କଫି?
ହଁ, କିନ୍ତୁ ଶୁଖିଲା କଫିଟାର କଲର ଟିକେ ଅଲଗା ଦେଖାଯାଉଛି। ସେ ଟିକେ ବ୍ଲାକ୍ ଟାଇପର, ଅଧିକା ବ୍ଲାକ୍ ଦେଖାଯାଏ, ଇଏ ଟିକେ ବ୍ରାଉନ୍ ଦେଖାଯାଉଛି। ଇଏ ହେଉଛି ଡିଫରେଣ୍ଟ, ନହେଲେ ଟେଷ୍ଟ ସେମ୍ ଅଛି।
କଫି ତ ପିଆ ହେଇଗଲା ସକାଳୁ ସକାଳୁ। ତାପରେ ଚାଲନ୍ତୁ କ'ଣ କରୁଛନ୍ତି ଦେଖିବା ତାଙ୍କ କତିକି ଆସନ୍ତୁ। କ'ଣ କରୁଛ?
ମୁଁ ମ୍ୟାଗି ବନଉଛି, ହେଲ୍ଦି ମ୍ୟାଗି। ମ୍ୟାଗିଟା ଭଲ ନୁହେଁ, କିନ୍ତୁ ତା ଦେହରୁ ଭେଜିଟେବୁଲ୍ସ ପକେଇକି ଛୋଟ ଛୁଆଙ୍କୁ ଆଉ ବୁଝେଇ ହେବନି ନା, ଯା ତଥାପି ତାଙ୍କୁ ଟିକେ ଇଏ କରିବାକୁ ପଡ଼ିବ। ତ ମ୍ୟାଗି ଆକ୍ଚୁଆଲି ମୁଁ କିଣି ନଥିଲି, ମୋ ଦିଦି ଯେ ସିଏ ପଠେଇଥିଲା ମ୍ୟାଗି, ଖାସ୍ କରି ଝିଅ ପାଇଁ, ସେ ଖାଇବ ବୋଲି। ତ ଆରମ୍ଭ କରିବା, ମ୍ୟାଗିରେ କ'ଣ କ'ଣ ଭେଜିଟେବୁଲ୍ସ ପକଉଛି।
ଏଇଟା କ'ଣ? ଏଇଟା ତମେ ଯୋଉ ଧରିଛ, ଏଇଟା କ'ଣ ଚାକୁ ତ ନୁହଁ, ଏଇଟା କ'ଣଟା ଏଇଟା?
ଏଇଟା ହେଲା କଟର, ଭେଜିଟେବୁଲ୍ସ କଟର। ୟାକୁ
କେମିତି କ'ଣ କାଟନ୍ତି?
କିଛି ନାହିଁ, ପୁରା ସିମ୍ପଲ, ଆ ଭିତରେ ପୁରେଇବ, ପୁରା କଟିଯିବ ଆରାମସେ। ଦେଖନ୍ତୁ, ମୁଁ କାଟିକି ଦେଖାଉଛି। ଏଇଟା ହେଲା ବିନ୍ସ। ମୁଁ ବାଡ଼ିରେ ତୋଳିଥିଲି, ଛାତ ଉପରେ ଯେଉଁ ଗଛ ଲଗେଇଛି ସେଇଥିରୁ ହିଁ ତୋଳିଥିଲି କିଛି, ତା ଦେହରୁ ଆଣିଛି ବିନ୍ସ ପକେଇବା ପାଇଁ ମ୍ୟାଗିରେ। ଅଣ୍ଡା ପକେଇବି, ତା ସହିତ ଭେଜିଟେବୁଲ୍ସ ବି ପକେଇବି। ଦେଖନ୍ତୁ, କାଟିବା ପକେଇବା।
ଏସବୁ ରଖିଦେଇଛ, ଆଳୁ, ପିଆଜ, ବିଟରୁଟ, ଟମାଟର ସବୁ।
ସବୁ ପକେଇବି।
ଆ ଦେହରେ କ'ଣ ମାନେ ସବୁ ହାର୍ଡ ଜିନିଷ କଟି ପାରିବନି ଟିକେ?
ବେଶୀ ହାର୍ଡ ଜିନିଷ କଟି ପାରିବନି, ବାକି ଆଉ ସବୁ ହାର୍ଡ ତ ଏଇ ଗାଜର ବି ବହୁତ କାଟିବା ପାଇଁ ବହୁତ କଷ୍ଟ, କିନ୍ତୁ ତଥାପି ଗାଜର ହେଇଯାଉଛି ତା ଦେହରେ ବହୁତ ସହଜରେ। କାଟିଲେ ଏଇ ସେପ୍ର ଆସିବ, ଏଇ ସାଇଜର। ତାକୁ ତାପରେ ପୁଣି ତାକୁ ତାର ରାଉଣ୍ଡ ସେପ୍ଟାକୁ ଭିତରେ ଦେଇକି କଲେ ସେ ଲମ୍ବା ଲମ୍ବା ସାଇଜରେ ହେଇଯିବ।
ଆଚ୍ଛା, ଏମିତି ନାଇଁ କି?
ହଁ, ଏମିତି ହେଇଯିବ।
ଭଲ ମାନେ ସାଇଜ ଗୁଡା ପୁରା କଟା ହେଇଛି ନା। ଏଇଟା ଯୋଉ
ଚୋପା ଛଡ଼େଇଦବ, ସାଙ୍ଗେ ସାଙ୍ଗେ କଟା ହେଇଗଲା।
ଏଇଟା ମେଳାରେ ପଟଲା ଆଣିଥିଲ?
ଏଇଟା ଖଣ୍ଡଗିରି ମେଳାରେ ପଡ଼ିଥିଲା, ଆଣିଛି ମାତ୍ର 100 ଟଙ୍କା। ଏଇଟା 100 ଟଙ୍କାରେ ବହୁତ ସୁନ୍ଦର ଜିନିଷ। କିନ୍ତୁ ଏ ହେଲା ଉପରେ ପ୍ଲାଷ୍ଟିକ ଅଛି, କଟିଂଟା ତାର ଯୋଉ ଷ୍ଟେନଲେସ୍ ଷ୍ଟିଲଟା ଅଛି, ଏହାର କଳିଙ୍ଗ ବି ଲାଗିବନି। କାଟିବ ଆରାମସେ, ଧୋଇ ଧାଇକି ରଖିବ, କିଛି କଳିଙ୍ଗ ଲାଗିବାର ନାହିଁ। ୟୁଜ୍ ବଢ଼ିଆ ସେ ହବ। ଧୋଇ ସାରିଲେ ଏମିତି କରିକି ରଖିଦବ, ବାସ୍ ସଇଲା। ଏଇଟା ଯେଉଁମାନେ ବାହାରେ ରହୁଛନ୍ତି, ପରିବା ଭଲସେ କାଟି ପାରନ୍ତିନି, ଏଇଟା ସେମାନଙ୍କ ପାଇଁ ବହୁତ ସୁନ୍ଦର ଜିନିଷ। ଏଇଟା ସାଙ୍ଗେ ସାଙ୍ଗେ କାଟିବେ, ରୋଷେଇ କରିବେ, ଆଉ ଟାଇମ୍ ବି ବଞ୍ଚିଯିବ, ତା ସହିତ ଖାଇବା ବି ଠିକ୍ସେ ବନିଯିବ, ପରିବା ବି ସାଇଜ୍ ହେଇଯିବ କାଟିବାଟା।
କ'ଣ କ'ଣ ଆଧିରେ ଏମିତି କାଟି ପାରିବ କେବଳ ଖାଲି?
ଏଟାର ସବୁ ଜିନିଷ କଟି ପାରିବ, ବାକି କିଛି ଜିନିଷ ଅଛି କାଟି ହଁ, ଶାଗ ଅଛି ତ କହିଲେ କାଟିବା ପାଇଁ, ବାକି ମୁଁ ଟ୍ରାଏ କରିନାହିଁ।
ଶାଗ ହେରିକା କାଟି ପାରିବ?
ଧନିଆ ପତ୍ର କାଟିଛି, କଟି ଯାଇଛି, ପୁରା ଟିକ ଟିକ ହେଇଯାଇଛି। ଆଉ ଶାଗ ତ ମୁଁ କେବେ କାଟିନି, କିନ୍ତୁ ସେ କଟର ଯୋଉଠୁ ଆଣିଲି ସିଏ କହୁଥିଲେ ଯେ ଶାଗ ବି ଏଥିରେ କଟିଯିବ ବୋଲି। ମୁଁ ଟ୍ରାଏ କରିନି ଯାଏ।
ଭଲ କଟିଛି ବି, ପୁରା ଇଏ ସାଇଜ ହେଇ କଟିଛି ନା।
କରିବା ପାଇଁ ପନିପରିବା କାଟିକି ରଖିଦେଲି। ମ୍ୟାଗି କରିବି, କିନ୍ତୁ ବହୁତ କମ୍ ତେଲରେ ହିଁ କରିବି, କାହିଁକିନା ମୋ ଝିଅ ଖାଇବ ଯେହେତୁ, ତାର ଦେହ ପାଇଁ, ହେଲ୍ଥ ପାଇଁ ଯେଉଁଟା ଠିକ୍, ମୁଁ ସେଇ ଭାବରେ କରୁଛି ମ୍ୟାଗିଟା। ଆଜି ମୋ ଝିଅ ନାହିଁ, ତାକୁ ଦେଖିବାକୁ ପାଇବେନି ଭିଡ଼ିଓରେ, କାହିଁକିନା ତା ଦେହ ଭଲ ନାହିଁ। ସେ ଶୋଇଛି ଅଲରେଡ଼ି ମେଡ଼ିସିନ ଖାଇକି। ସକାଳୁ ଉଠିଲା ବେଳକୁ ତାକୁ ଜ୍ୱର ହେଇଯାଇଛି ଅଚାନକ। ରାତିରେ କିଛି ନଥିଲା, ସକାଳୁ ତାକୁ ଜ୍ୱର ହେଇଯାଇଛି। ସିଏ ଥିଲେ ଯା ଆକୁ ଟାଣି ନେଇଯା, ତାକୁ ଟାଣି ନେଇଯା, ସବୁବେଳେ ଆମେ ତାକୁ ଗୋଡ଼ା ବାଡ଼ା କରୁଥିଲୁ। ଆଜି ଦେଖିଲା ବେଳକୁ ସେ ନାହିଁ ବୋଲି ଆମକୁ ବି ଭଲ ଲାଗୁନି। ସେ ଶୋଇଛି ଛୁଆଟା।
ଝିଅ ଉଠିଲାଣି?
ଓହୋ, ଅଳିଆ ବାଲା ଆସିଲା, ଶୁଣିକି ଉଠିଲା। ଆଉ ଶୁଣିଲ, କାନ ଖଣ୍ଡେ ପାଇଛି ମୋ ଝିଅ।
ଉଠିଲୁଣି ଶୋଇକି? ମା ଝିଅ ଦି ଜଣଙ୍କ ଗେଲ ହଉଛ ଆଉ। ଜ୍ୱର ଟିକେ କମିଲାଣି?
ହଁ, ଟିକେ କମିଛି ତ।
କମିଛି?
ହଁ।
କମିନି?
କମିନି।
ତା ଟେଡିକୁ ଧରିକି ଶୋଇଛି। କେମିତି ଦେଖାହେଲାଣି ତା ମୁହଁ, ଜ୍ୱର ହେଇଛି ବୋଲିକି।
ଝାଳରେ ବୁଡ଼ି ଯାଇଛି ଲୋ।
ହୁଁ, ଆରେ ବାह, ଇସ୍, କଣ ଖାଇବ?
କଣ ଖାଇବ? ଚାଉମିନ ଖାଇବ।
କି ଚାଉମିନ ଖାଇବୁ? ସାଧା ଚାଉମିନ ଖାଇବୁ ନା ଅଣ୍ଡା ଚାଉମିନ ଖାଇବୁ?
କଣ ଖାଇବ କୁହ? ଅଣ୍ଡା ଖାଇବ ନା ଖାଲି ସାଧା ଖାଇବ? ଖାଇବା।
ଆଲୋ, ଓହ୍ଲେଇ ପଡ।
ଓହ୍ଲଉନୁ ଆମେ ମୁଁ ଅଣ୍ଡା ଆଣେ। ହେଲା, ସକ୍ସ ପିନ୍ଧିଛ, ଓହ୍ଲା ଓହ୍ଲା। ଅଣ୍ଡା ଆଣେ, କେମିତି ପକେଇବା ପୁଣି? କେତେଟା ମିନିଟ୍?
ତମେ କହୁଥିଲ ସାଧା ଚାଉମିନ କରିବ ବୋଲି, ଅଣ୍ଡା ପକେଇବ।
ନା, ଟିକେ ଅଣ୍ଡା ପକେଇଦବା।
ମୋ ଝିଅ କ୍ୟାମେରା ସାମ୍ନାରେ ଆସିବାକୁ ତାକୁ ମାନେ ବହୁତ ଲାଜ କରୁଛି। ଧୀରେ କିନା ଚୁପ୍ କିନା ଦେଖିବା କି କ'ଣ କରୁଛି ସିଏ। ହେଲା, ଦୌଡ଼ି ପଳେଇଲା। ସ୍କିପିଂ ଧରି ବୁଲୁଛି, ଦୌଡ଼ି ପଳେଇଲା। ଏବେ ଲୁଚିବ ସେଠି, ଦେଖ ଯାଇକି। ଭାଇ। କ'ଣ କରୁଛୁ? ହାଁ, ଦୌଡ଼ି କାହିଁ ପଳଉଛ ତମେ? କ'ଣ ପାଇଁ କହୁନା? ଇସ୍, ତମ ଦେହ ଭଲ ହେଇଗଲାଣି? ଭଲ ହେଇନି? ଆଉ ଜ୍ୱର ହେଇଥିଲା ତମକୁ? ତମେ କୋଉଠି ବା ଯାଇଥାନ୍ତ? କୋଉଠି ଯାଇଥାନ୍ତ ବା? ମାମୁଁ ଘରୁ ଯାଇଥାନ୍ତ? ଆଉ କାହା ଘରକୁ? ପଛେ ପଛେ ତାର ବୁଲିବାକୁ ପଡୁଛି। ଆଉ ତମ ସରିଗଲାଣି ମ୍ୟାଗି?
ହଁ।
ହଉ, ଦିଅ, ଝିଅକୁ ଦିଅ, ସେ ଖାଇନି, ଦିଅ।
ମୋ ଝିଅ ସକାଳୁ ଉଠିକି କାନ୍ଦିକି ଶୋଇଛି। ଉଠିଲା ଫାଷ୍ଟ ଦେଖିଲା ଜ୍ୱର, ମେଡ଼ିସିନ ଦେଇକି ଆଉ ତ ଶୋଇଲାନି। ସାଙ୍ଗେ ସାଙ୍ଗେ କହିଲା ଦେଇ ଘରକୁ ଯିବି। ଦେଇ ପାଖକୁ ଯେତେବେଳେ ଫୋନ୍ ଲଗେଇଲି, ଦେଇ ବ୍ୟସ୍ତ ଥିଲା ବୋଧେ, ଉଠେଇଲାନି। ସକାଳେ 7ଟା 10-15 ଫୋନ୍ କରିଥିଲି, ଉଠେଇଲାନି। ତାପରେ ଘରକୁ, ଆମ ଘରକୁ ଫୋନ୍ କଲି, ବୋଉ ପାଖକୁ। କଥା ହେଲା, ଆଈ ସାଙ୍ଗରେ କଥା ହେଇ କହିଲା ଆଈ ଘରକୁ ଯିବି, ମାମୁଁ ଘରକୁ ଯିବି, ଆଈ ଘରକୁ ଯିବି, ଆଈ ପାଖକୁ ଯିବି, ରୁଇ କତିକି ଯିବି, ଏମିତି କହି ବହେ କାନ୍ଦିଲା। କାନ୍ଦିକି ତାପରେ ପୁଣି ଖାଇକି ଶୋଇ ପଡ଼ିଥିଲା। ଯେହେତୁ ଦେହଟା ଭଲ ଲାଗୁନଥିଲା, ସେ କାନ୍ଦି କୁନ୍ଦିକି ଶୋଇ ପଡ଼ିଥିଲା। ଏବେ ହିଁ ଉଠିଲା, ମ୍ୟାଗି ଖାଇବ। ଇଏ ମ୍ୟାଗିଟା ଆକ୍ଚୁଆଲି ଆମେ ତାକୁ ଦଉନୁ ମ୍ୟାଗି, ସେଥିପାଇଁ ତା ଦେଇ ଆଉ ତା ବା ଦେଇ ପଠେଇଛନ୍ତି। ଦେଇ ବା ମାନେ ତା ମଉସା ମାଉସୀ ତା ପାଇଁ ମ୍ୟାଗି ପଠେଇଛନ୍ତି, ସେ ଖାଇବ।
ସେ ଖାଇବ ତାର ଉଠିକି ତ ତାର ଖେଳ ଖେଳିଲାଣି, ତାର ଉଠିକି ଖାଇବ। ଆଉ ଏଇ ଗାଡ଼ିରେ ବସିଗଲା। ଚଲାନି ଗାଡ଼ି ଟିକେ, ଚଲଉନୁ।
ଭାରି ନାଜ କରୁଛି କ୍ୟାମେରା ସାମ୍ନାରେ, ମାନେ ଏତେ ନାଜ କରୁଛି ଯୋଉ କୁହନି। ଏଇଗୁଡ଼ା ସାଙ୍ଗେ ସାଙ୍ଗେ କ୍ୟାମେରା ମୁଁ ବନ୍ଦ କରିଦେମି, ମାନେ ବହୁତ କଥା କହିବ, ମାନେ ନିଜେ ନିଜେ ଖେଳିବ, ଆକ୍ଟିଭ ହେଇଯିବ। କ୍ୟାମେରା ଦେଖିଲା ମାନେ ତାର ଆକ୍ଟିଭ ବନ୍ଦ ହେଇଯାଉଛି। ସେଥିପାଇଁ ମୁଁ ଟିକେ ଲୁଚେଇକି ତା ସର୍ଟଟା ଆଣୁଛି ମୁଁ। ଆଉ ଦେଖ।
ମୁଁ ଏଇଆ କହିବା ପାଇଁ ଚାହୁଁଛି, ଆପଣମାନେ ଆମ ଭିଡ଼ିଓ, ଆମେ ନୂଆ ଚ୍ୟାନେଲ୍ ଖୋଲିଛୁ ୟୁଟ୍ୟୁବରେ, ନୂଆ ନୂଆ ଚ୍ୟାନେଲ୍ ଖୋଲିଛୁ। ଆପଣମାନେ ସମସ୍ତେ ଦେଖୁଛନ୍ତି, ସେଇଟା ଭଲ ଲାଗୁଛି ଆମକୁ ଦେଖିକି। କିନ୍ତୁ ଆପଣମାନେ ଦେଖୁଛନ୍ତି, ସ୍କିପ୍ କରି ଯାଉଛନ୍ତି, ଯେଉଁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମକୁ କହିଲେ କମେଣ୍ଟ ମାଧ୍ୟମରେ କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ଆମେ ତାକୁ ସଂଶୋଧନ କରିବୁ, କେଉଁଠି କ'ଣ ଆମେ ଜାଣିପାରିବୁ, ଆଗକୁ ଆମେ ବଢ଼ିବୁ। ଆପଣମାନେ ଆମକୁ ଟିକେ ହେଲ୍ପ କରିବେ ନା ଆଉ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓଟି।